କୋକୋଲି ଶୁଖୁଆ ଭଜା। ଦେଖନ୍ତୁ ସାଙ୍ଗମାନେ, ଆଜି ବନା ହେଇଛି କୋକୋଲି ଶୁଖୁଆ ଭଜା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ପଣସର ଅପରେସନ୍ ହେଉଛି ଦେଖନ୍ତୁ। ଆଉ ଆମେ ଏଠି ହାଇଦ୍ରାବାଦ ଯେବେଠୁ ଆସିଲୁଣୁ, ଏମିତି ଗୋଟା ପଣସ କେବେ କିଣିନଥିଲୁ, ମାନେ ମିଳୁନଥାଏ ଆମର ସେପଟେ କ୍ୟାମ୍ପ ପଟେ ତ ଜମା ମିଳୁନଥାଏ। ଏପଟେ ଆମେ ଏପଟେ ଯେଉଁ ସାଇଡ଼୍ରେ ମାନେ ଘର ନେଇଛୁ, ଏପଟ ସାଇଡ଼୍ରେ କେବେ କେବେ ଖୋଲା ପଣସ ମିଳିଥାଏ। ତ ସେଇଟା କ'ଣ ହେଉଛି, ଡଜନଟେ 100 ଟଙ୍କା ଏମିତି ଥାଏ। କିନ୍ତୁ ଏ ପଣସଟା ଏଇ ପାଖରେ ରିଲାଏନ୍ସରେ ଆସିଥିଲା। ତ ଦେଖନ୍ତୁ, ଏ ପଣସଟା ପୁରା ଗୋଟାଟା ମିଳିଗଲା। ଆଉ 2 ଦିନ ତଳେ ଆମ ହଜବେଣ୍ଡ ଆଣିଥିଲେ, 2 ଦିନ ରଖିଲା ପରେ ପାଚି ଯାଇଛି ଏଇଟା ଖଦରା ପଣସଟା।
ଏଇଆ ବଢ଼ିଆଟା ବା।
କାହିଁ କାହିଁ ସେ ପୁରଟା ଦିଅନ୍ତି, ଏଟା ଖଜରା ନାହିଁ, ଖଜରା।
ଦେଖ, କାଢ଼ି ପାରୁନି। ସିନ୍ଦ ରଖିକିରି ଏମିତି ତଳ ତଳୁ କାଢ଼ିଥା ତ ଆଙ୍କେ ଫେଡ଼ା କରୁଛନ୍ତି ସେ ତ। ମିଠା ଇଏ ବଢ଼ିଆ ତ, ଇଏ ଭଲ। ଆମେ ଆଣିଥାତେ ସେ ଟାଇମ୍ରେ ମିଳିଲାନି। ଦେଖନ୍ତୁ ଦେଖନ୍ତୁ, ବଡ଼ ସିନା ନାହିଁ, ବଢ଼ିଆ ମସ୍ତ ହେଇଛି। ଆଉ ସାଙ୍ଗମାନେ, ଆଜି ମୁଁ କିଛି ସମୟ ମ୍ୟୁଟ୍ କରିନି, ତ ଆପଣମାନେ ଦେଖିଲେ ରିଏଲରେ ଆମ ଘରେ ଆମେ କେମିତି କଥାବାର୍ତ୍ତା ହଉ। ଆଜି ପିଲାମାନେ ଅଛନ୍ତି, ସଣ୍ଡେ ତ ଘରେ ଅଛନ୍ତି, ଆଉ ଡ୍ୟୁଟି ବି ତାଙ୍କର ଏବେ ନାହିଁ। ଘରେ ଥିଲେ ମଧ୍ୟ ଯେଉଁଦିନ ଡ୍ୟୁଟି ଥାଏ, ସେମାନେ ସେ ରୁମ୍ରେ ବସିଥାନ୍ତି। ଆଉ ସେଥିପାଇଁ ଏବେ ବସିଛନ୍ତି। ତ ତା ବାପା ପଣସ ଏଇଟା ବାହାର କରୁଛନ୍ତି ସକାଳୁ ସକାଳୁ, ଗାଧେଇ ବି ନାହାନ୍ତି। ତାଙ୍କର ଏକ୍ସରସାଇଜ୍ ସବୁ ସରିଲା ପରେ ସେ ପଣସ ବାହାର କରିସାରି ଗାଧେଇବି, ଅଠା ପୁରା ହେଇଯିବ ବୋଲି ପ୍ରଥମେ ବାହାର କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ କଂସା ପୁରା ବାହାରି ପଡ଼ିଲାଣି, ଆହୁରି ଗୋଟେ କଂସା ବାହାରିବ। ଆଉ ଏଇଠି ପଣସ ମିଳୁଛି। ଆମେ ଏଇଟା ମାନେ ମିଆପୁର ସାଇଡ଼୍ ଏପଟେ ଯେଉଁ ଅଛୁ, ଏପଟେ ପଣସ ମିଳୁଛି। କିନ୍ତୁ ଆମେ ଯେଉଁ ଆଗ ରହୁଥାଉ, ଆମର କ୍ୟାମ୍ପସ୍ ଥିଲା ସେପଟେ, ଆଉ ଓଲ୍ଡ ହାଇଦ୍ରାବାଦ, ସେପଟେ ଜମା ମିଳୁନଥାଏ। ଦେଖନ୍ତୁ, ସାବିତ୍ରୀ ପୂଜାରେ ମଧ୍ୟ ବହୁତ କଷ୍ଟରେ ମିଳୁଥାଏ, କିନ୍ତୁ ଏଇଠି ପଣସ ମିଳିଥାଏ। ଆଉ ଏବେ ମୁଁ ରୋଷେଇ ଘରେ ଅଛି, ରୋଷେଇ ଚାଲିଛି। ପଣସ ଫଣସ ସବୁ କାଢ଼ିକି ଖାଇଲେ, ପୋହା ବନେଇଲି ସକାଳୁ ଖାଇଲେ। ଆଉ ପୋହା ଜଳଖିଆରେ ବନେଇ ଦେଇଥିଲି। ତାପରେ ପଣସ ବାହାର କରିଥିଲୁ, ସବୁ ଟିକେ ଟିକେ ଖାଇଲୁ। ବହୁତ ମିଠା ଅଛି ପଣସଟା। ଆଉ ଭାବିଲୁ ଯଦି ନ ମିଠା ବି ହେଲା, ମଞ୍ଜି ତ ବାହାର କରିବା। ପଣସ ମଞ୍ଜି ଆମକୁ ବହୁତ ପସନ୍ଦ, ତା'ର ତରକାରୀ, ତା'ର ରେସିପି ବହୁତ ଟେଷ୍ଟି ଲାଗିଥାଏ। ଆଉ ଦେଖନ୍ତୁ, କୋକଲ ଶୁଖୁଆ ଏଇଟା ଆମ ଭାଣେଜୀ ଗାଁରୁ ଆଣିଥିଲେ, ତ ଏଇଟା ଭାଜିବି, ବାହାର କରୁଛି, ସଫା କରିବି। ଆଉ ପୁରା ଡେଲି ଆଜିର ଗୋଟେ ପୁରା ରୁଟିନ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, କ'ଣ କ'ଣ ଘରେ ମୁଁ କ'ଣ କାମ କରେ। ଆଉ ଆମେ ମେଡ଼୍ ରଖୁନୁ କିଛି, ମାନେ କିଛି ହାଉସ୍ ହେଲ୍ପର୍ କିଛି ରଖିନୁ, ନିଜେ ସବୁ କାମ କରିବାକୁ ପଡ଼ିଥାଏ। ତଥାପି ସମୟ ବାହାର କରିକି ମୁଁ ଭିଡ଼ିଓ ବନେଇଥାଏ, ମୋତେ ଇଣ୍ଟରେଷ୍ଟ ଲାଗେ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ଏଇଟା କୋକଲି ଶୁଖୁଆଟା, ଆର ସବୁ ମୁଣ୍ଡଟା ପୁରା ବାହାର କରିଦେବା ଆଉ ସଫା କରିବା। ତାପରେ ଗରମ ପାଣିରେ ଧୋଇବି ପୁରା। ଏଇଟା ଟିକେ ବାଲି ଲାଗିବ ନା, ଗରମ ପାଣିରେ 4-5 ଥର ପୁରା ଏମିତି ଧୋଇବାକୁ ପଡ଼ିଥାଏ। ତ ମୁଁ ଗୋଟେ ଥର ତ ଆର ରେସିପି ଦେଇଛି ବୋଧେ ଦେଇଛି, ଆଉ ଏଇଟା ରେସିପି ଦେଉନି, କିନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବେ ଗରମ ସବୁ ଯାକ ତା'ର ଯେଉଁ ମୁଣ୍ଡ ଯାକ ବାହାର କରିଦେବା ଛିଣ୍ଡେଇକି। ତାପରେ ଯାଇକି ସଫା କରିସାରିଲା ପରେ ଏଇଟାକୁ ଗରମ ପାଣି ମୁଁ ସେଇଟା କଢ଼େଇରେ ବସେଇଛି। ଆଉ ଏଇଟା କଢ଼େଇଟାରେ ଶୁଖୁଆ ଫୁକୁଆ ଧୁଆଧୁଇ କରିବା ପାଇଁ ଏଇଟା ପୁରୁଣା କଢ଼େଇଟା, ତ ସେଥିରେ ବସେଇ ଦେଇଛି ପାଣି ଟିକେ ଗରମ କରିବା ପାଇଁ। ସେଥିରେ ମୁଁ ଏଇଟା ଟିକେ ବତୁରେଇ ଦେବି, ତ ଗରମ ପାଣିରେ ସେ ବାଲିଟା ଇଜିଲି ବାହାରି ପଡ଼ିବ। ତାପରେ 4-5 ଥର ପୁରା ପାଣିରେ ଧୋଇବାକୁ ପଡ଼ିବ। ତ ଏଇଟାକୁ ସଫା କରିଦେଉଛି। ଆଉ ଏଇଟା ସରିଲା ପରେ ଦେଖନ୍ତୁ କିଚେନ୍ କେତେ ମଇଳା ହେଇଛି। ତାପରେ ଦେଖି ପୁରା ସଫା କରିବାକୁ ପଡ଼ିବ। ରୋଷେଇ ଆମିଷ ହେଲା ଦିନ ବେଶୀ କାମ କରିବାକୁ ପଡ଼ିଥାଏ। ସଣ୍ଡେ ଦିନ ମୁଁ କିଛି ମାନେ ରେସିପି ବି ବନେଇ ପାରେନି, ଟାଇମ୍ ହୁଏନି। ତାପରେ କପଡ଼ା ଦେଖନ୍ତୁ ପଡ଼ିଛି, କପଡ଼ା ଅଧା ଧୁଆ ହେଇଛି, ଅଧା ପଡ଼ିଛି, ଅଧା ମେସିନ୍ରେ ଅଛି। ଆଉ କପଡ଼ା ଧୁଆ ହେବ, ସବୁ ଏମିତି କାମ ଅଛି। ଦେଖନ୍ତୁ, ବାହାର କରିଦେଲି ଏଇଟା, ମାନେ ଦେଖନ୍ତୁ ମୁଣ୍ଡଟାକୁ ବାହାର କରିଦେଲି, ଏଇଟା ଫିଙ୍ଗିଦେବା ମୁଣ୍ଡଟା। ଆଉ ସେଗୁଡ଼ିକୁ ମୁଁ ଏବେ ଗରମ ପାଣିରେ ପକାଇଦେବି ଏଇଟାକୁ। ଏଇଟା ପାଣିଟା ଗରମ ଅଛି, ଏଥିରେ ପକାଇକି ଟିକେ ସମୟ ଛାଡ଼ିକି ତାପରେ ଧୋଇବା। ଆଉ ଦେଖନ୍ତୁ, ଏଇ କଡ଼େଇଟା ମୁଁ ଅଣ୍ଡା ଫଣ୍ଡା ସିଝାଏ ତ ପୁରା କଳା ହେଇଗଲାଣି, ଏଇଟା ମୁଁ ୟୁଜ୍ କରେନି ଏତେ। ଏଇଟା ସବୁ ଆମିଷ ଅଣ୍ଡା ଶୁଖୁଆ ଫୁକୁଆ ଧୋଇବା ପାଇଁ ଏଇଟା ୟୁଜ୍ କରିଥାଏ। ତ ତାପରେ ଏଇଟା ଟିକେ ବତୁରେଇକି ଛାଡ଼ିଦେବା। ଛାଡ଼ି ଦେଇକି କିଛି ସମୟ ଯଦି ରଖିବେ, ଗରମ ପାଣିରେ ବତୁରେଇ ଦେବେ, ତା'ର ବାଲିଟା ଛାଡ଼ିଯିବ। ଧୋଇଲା ସମୟରେ 4-5 ଥର ମନ୍ଥିକି ଧୋଇବାକୁ ପଡ଼େ। ଆଉ ଏଇଟା ଫିଙ୍ଗିଦେବା, ଏଇଟା ମୁଁ ଫିଙ୍ଗିଦେବି, ବାହାର କରିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କପଡ଼ା ଧୋଇଛି ବୋଲି ପୁରା ଓଦା ବି ସେଇଟା ଅଛି, ଆହୁରି ଶୁଖେଇନି। ମାନେ ଏଇଟା ଗୋଟେ ଟମାଟର ବି ମୁଁ ଅଧା ଏଥିରେ ଚିପି ଦେଉଛି, କ'ଣ ପାଇଁ ନା ଏଇଟା ବହୁତ ବଢ଼ିଆ ମାନେ ଲାଗିଥାଏ, ଟିକେ ଖଟାଳିଆ ଲାଗିବ, ଟେଷ୍ଟ ଲାଗିବ।
ତ ଯେତେବେଳେ ମଧ୍ୟ ଆପଣ ଶୁଖୁଆ ଫୁଖୁଆ ଭାଜିବେ, ଟିକେ ଟମାଟୋ କୋରିକି ଦେଇଦେବେ। ଏଇଟା ମୁଁ ଏବେ ଆଉ କୋରୁନି, ଏଇଟାକୁ ଟିକେ ଏମିତି ଘଷିକି ନେଇଯାଉଛି। ତ ସେଇଟାକୁ ଦେଇଦେବା। ସବୁ ଲୁଣ ମସଲା ସବୁ ପକାଇକି ଏଇଟାକୁ ଭାଜିବି, ବହୁତ ଟେଷ୍ଟି ଲାଗିଥାଏ। ଆଉ ଶୁଖୁଆ ଭଜାରେ ଏବେ ପୁରା ଏତେ ବାସ୍ନା, ଘର ପୁରା ଭରିଯାଏ। କିନ୍ତୁ ଚିମିନି ଲାଗିଛି, ବାହାରକୁ ପଳେଇଯାଏ। ଚିମିନି ଲଗେଇଥାନ୍ତେ ପୁରା ଘର ସାରା ବାସ୍ନା ହେଇଥାନ୍ତା। ଶୁଖୁଆ ଫୁଖୁଆ ଭାଜିଲେ ଏଇଟା ଗୋଟେ ଟେନସନ୍ ଥାଏ। ଖାଇବା ଲୋକ ତ ମଜାରେ ଖାଇବେ, କିନ୍ତୁ ଯେଉଁ ଘରଟା ଗନ୍ଧିବ, ବାସ୍ନା ହେବ, ଏଇଟା ବହୁତ ଖରାପ ଲାଗିଥାଏ। ମାନେ ପାଖ ପଡ଼ିଶା ଯଦି କିଏ ଖାଉନଥିବେ, ସେମାନେ ଘୃଣା କରନ୍ତି। ତଥାପି ଚଳିବ, ନିଜ ନିଜର ଆପାର୍ଟମେଣ୍ଟ ତ ସମସ୍ତେ ରୁହନ୍ତି, କିଏ କାହାକୁ କିଛି କହିବେନି। ଆଉ ଦେଖନ୍ତୁ, ଏଇଟା ଭାଜି ଦେଉଛି। ଆଉ ଚିମିନି ଲଗେଇ ଦେଇଛି, ନହେଲେ ପୁରା ବାସ୍ନା ପୁରା ଘର ପୁରା କମ୍ପିବ। ଦେଖନ୍ତୁ, ପୁରା ଭଜା ଏବେ ହେଇଗଲାଣି। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଯଦି ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍ ଭଲ ଲାଗିଲା, ଲାଇକ୍ କରିଦେବେ।
ଶୁଖୁଆ ଭଜା, କୋକୋଲି ଶୁଖୁଆ ଭଜା। ଦେଖନ୍ତୁ ସାଙ୍ଗମାନେ, ଆଜି ବନା ହେଇଛି କୋକୋଲି ଶୁଖୁଆ ଭଜା। ପୋଡ଼ିଯିବ, ବନ୍ଦ କରିଦେଇକି, ନହେଲେ ପୋଡ଼ିଯିବ ପୁରା। ଏଇଟା ସେନ୍ସ ହେଉଛି ଆଉ ପୁରା ସିମ୍ ରଖିଛି, ଆଉ ବନ୍ଦ କରିଦେଉଛି, ନହେଲେ ପୁରା ପୋଡ଼ିଯିବ। ବାଡ଼ୁଛି ତକ ତକ।
ଆଉ ସାଙ୍ଗମାନେ, ଖା ପିଆ ସରିଲା ପରେ ସବୁ ପୁଣି ଗ୍ୟାସ୍ ପୋଛା ମଜା ମଜି ସବୁ ସରିଗଲାଣି। ଏବେ କପଡ଼ା ଧୋଇବି ଯାଇକି। ଦେଖନ୍ତୁ, କିଚେନ୍ ପୁରା ସଫା କରିବାକୁ ପଡ଼ିବ ସବୁବେଳେ। ମାନେ ଅନ୍ୟ ଦିନ ମାନେ ଯେଉଁଦିନ ଆମିଷ ହେବନି, ଟିକେ ଏମିତି ଖାଲି ପୋଛିଦେଲେ ଚଳେ, କିନ୍ତୁ ଆମିଷ ହେଲା ଦିନ ପୁରା ସର୍ଫ ପାଣିରେ କପଡ଼ାରେ ପୁରା ଗ୍ୟାସ୍ ହଉ କି ପୁରା କାନ୍ଥ ବାଡ଼ ସବୁ ପୋଛିବାକୁ ପଡ଼ିଥାଏ। ମୋତେ ଭଲ ଲାଗେନି ଆମିଷ ଫାମିଷ ଦିନ ଏମିତି ଖାଲି ପୋଛିଦେଲେ, ଅଏଲ୍ ବି ଛିଟକି ଥାଏ। ତ ଦେଖନ୍ତୁ, ପୁରା ସବୁ ସଫା ସରିଲା, ମୋର କିଚେନ୍ ସଫା ହେଇଗଲା। ଏବେ ଚାଲନ୍ତୁ ଯିବା। ଏବେ ମୁଁ ଯାଉଛି, ଏବେ ସବୁ ଇଏ କପଡ଼ା ଯେଉଁ ରଖିଛି ସେଇଟା ସବୁ ସାଇ ମାନେ ବତୁରେଇଛି, ମେସିନ୍ରେ ପକେଇଛି, ସେଇଟା ସବୁ ବାହାର କରିକି ନେଇକି ଶୁଖେଇବି। ଦିନ ସାରା ଏମିତି କାମ ଥାଏ, ତଥାପି ସେଇ କାମରେ ମୁଁ ଟିକେ ବାହାର କରି ସନ୍ଧ୍ୟା ସମୟରେ ଟିକେ ଏଡ଼ିଟିଂ ମାନେ କ'ଣ ଏମିତି ଭିଡ଼ିଓ ବନେଇଥିଲେ କରେ ଆଉ ଇଏ କରେ। ମୋତେ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ। ବହୁତ କାମ ମଧ୍ୟରେ ମଧ୍ୟ ଭିଡ଼ିଓ ବନେଇଥାଏ। ଆପଣମାନେ ଯଦି ଚାହୁଁଛନ୍ତି, ଏମିତି କାମ ମଧ୍ୟରେ ମଧ୍ୟ ନିଜେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓ ବନେଇ ପାରିବେ। ତେବେ କପଡ଼ା ଚାଲ ଧୋଇଦେବା। ଏବେ ବର୍ଷା ବି ପଳେଇ ଆସିଲାଣି। ଇଆଡ଼େ ମୁଁ ମାନେ ଉପରବେଳା ହେଇଗଲା କମ୍ପାନୀ, ମୁଁ ଆଉ ସକାଳୁ ଧୋଇଲିନି, ସିଆଡ଼େ ସବୁ ଭଜା ଭଜି ତରକାରୀ ପତ୍ର ଲାଗିଲି। ଏଇଟା ଖାଲି ପକାଇ ଦେଇଥିଲି, ଏବେ ସବୁ ଚିପୁଡ଼ିବା ପାଇଁ ବାହାର କରି ରଖିଦେଉଛି। ଆଉ ଅଟୋମେଟିକ୍ ହେଲେ ସେଇଟା ଖାଲି ପକାଇଦେଲେ ଚଳିବ, କିନ୍ତୁ ଏଇଟା ସେମି ଅଟୋମେଟିକ୍ଟା, ସେଥିପାଇଁ ସେପଟୁ ପୁଣି ବାହାର କରିବାକୁ ପଡ଼େ। ଧୋଇବା କାଚିବା ତ କିଛି ମେହନତ ନାହିଁ, କିନ୍ତୁ ସେପଟୁ ବାହାର ଏଇଟା ଟିକେ ଟିକେ ଏତିକି କାମ ଯଦି ନ କରିବା ଆହୁରି ମୋଟା ହେଇଯିବ। ମୋତେ ଟିକେ ଇଣ୍ଟରେଷ୍ଟ କାମ କରିବା ପାଇଁ। ଆଉ ଯଦି କିଛି କାମ କରିବାନି, ଘର କାମ କରିବାନି, ମୁଁ ସେଥିପାଇଁ ମେଡ଼୍ ଫେଡ଼୍ କିଛି ରଖେନି। କ'ଣ ପାଇଁ ନା ନିଜେ ଯଦି କରିବାନି ଆହୁରି ମୋଟା ହେଇକି ଆହୁରି ବିମାରୀ ଆସିବ। ଏବେ ତ ଏତିକି ମୋଟା ହେଇସାରିଲେଣି। ତ ଏବେ ସବୁ ସବୁ ରଖିଦେଉଛି। ଏଇଟା ଚିପୁଡ଼ା ସରିଲା, ତାପରେ ଯାଇକି ସବୁ ଶୁଖାଶୁଖି କରିବା। ଦେଖନ୍ତୁ, ଏତେ ଗୁଡ଼ିଏ ସବୁ କପଡ଼ା ଥିଲା, ଗୋଟେ ଥର ଧୋଇଛି, ଆହୁରି ଗୋଟେ ଥର ଶୁଖେଇବା। ଏବେ ସବୁ ବାହାର କରିଦେଇଛି। ଏବେ ବର୍ଷା ବି ଟିକେ ମେଘ ହେଇଯାଇଛି, ବର୍ଷା ବି ଗୋଟେ ଥର ପକେଇକି ଗଲାଣି। କିନ୍ତୁ ଏଇଠି ତ ଉପରେ ଶୁଖେ, ଆମର ଭିତରେ ବାଲକୋନି ଭିତରେ କିଛି ଓଦା ହେବନି। ଆଉ ଖରା ତା ସେ କାଲି ବାଜିବ, ଆଜି ଶୁଖେଇକି ରଖିଦେବି। ଏମିତି ସବୁ ଦୈନନ୍ଦିନ କାମ ମୋର। ଏବେ ଉପରବେଳା ହେଇଗଲାଣି, 4ଟା ହେଇଗଲାଣି। ଏବେ ମୋର କାମ ସରିବ, ତାପରେ ଏବେ ମୋର ରାତି ପର୍ଯ୍ୟନ୍ତ ଆଉ କିଛି କାମ ନାହିଁ। ବେଶୀ ଚାହା ଫାହା ପିଇକି ବସିବା କଥା। ତାପରେ ଟିକେ କିଛି ଏମିତି ଏଡ଼ିଟିଂ କରିବା, ଭିଡ଼ିଓ ପକାଇବା, ଟିଭି ଦେଖିବା, ଏମିତି ସବୁ କାମ। କିନ୍ତୁ ସକାଳୁ ପୁରା 4ଟା 5ଟା ପର୍ଯ୍ୟନ୍ତ କାମ ରୁହେ, ଏଡ଼ିଟିଂ ବି କରିପାରେନି। ଆଉ ଏବେ ସବୁ ଶୁଖେଇଦେବି। ଆଉ ସାଙ୍ଗମାନେ, ସବୁ ଏଇଠି ମାନେ ଆମେ ଷ୍ଟାଣ୍ଡ ଲଗେଇ ଦେଇଛୁ। ଆପାର୍ଟମେଣ୍ଟରେ ତ ଏମିତି ଖରା ପାଇଁ ଗୋଟେ ବାନ୍ଧିବା ପାଇଁ ଜାଗା ନାହିଁ, ତ 6ଟା 7ଟା ଏମିତି ରଡ଼୍ ଲଗା ହେଇଯାଇଛି। ସେଥିରେ ପୁରା କପଡ଼ା ପଳେଇ ଆସେ, ଯେତିକି ଆସେ ହେଇଯାଏ। ଡେଲି 2 ଦିନକି ଥରେ କପଡ଼ା ପତ୍ର ଧୋଇବା ଏଇଟା ସବୁ। ଆଜି ସଣ୍ଡେ ତ ପିଲାମାନେ ଅଛନ୍ତି, ତାଙ୍କର ସବୁ ଥିଲା ବେଡ଼ସିଟ୍ ଫେଡ଼ସିଟ୍ ଟିକେ ବତୁରେଇ ଦେଇଥିଲି, ତ ଏଇଟା ସବୁ ସଫା କରିଦେଉଛି। ପ୍ରତ୍ୟେକ ହାଉସ୍ ୱାଇଫ୍ ମାନେ ଯଦି ଏତେ କାମ କରିସାରିକି ମଧ୍ୟ ଯଦି ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ରୁହନ୍ତି, ନିହାତି ସେମାନଙ୍କୁ ମାନେ ଏମିତି ବହୁତ ଖୁସିର କଥା ଏଇଟା ଗୋଟେ, ମାନେ ଯେ ଭିଡ଼ିଓ ବନେଇବା। ମୋର ଗୋଟେ ଥର ପେମେଣ୍ଟ ବି ପଳେଇ ଆସିଲାଣି, ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ ପେମେଣ୍ଟ ଆସିଲାଣି, ଆଉ ଗୋଟେ ଥର ଆସିବାକୁ ପାଖେଇଲାଣି। ଆଉ ମୋର କାମ ସବୁ ସରିଲା, ଏବେ ବସିକି ଟିଭି ଦେଖୁଛି।
ଏବେ 6ଟା ହେଇଗଲାଣି, ମୁଁ ଚାହା ପିଉଛି। ତାପରେ ଏବେ ଶନିଦେବଙ୍କର ଦେଖୁଛି। ଆପଣମାନେ ଯିଏ ଦେଖୁଥିବେ ଜାଣିଥିବେ, ଓଡ଼ିଆରେ ହିଁ। ତ ସେଇଟା ଏବେ ଶନିଦେବଙ୍କର ଚାଲିଛି, ମୁଁ ଦେଖୁଛି। ଆଉ ମୋ ଝିଅ ବି ବସିଥିଲା, ସିଏ ସେପଟେ ଗଲାଣି। ଆଜି ସଣ୍ଡେ ତ, ଆଜି ଅଛନ୍ତି ସବୁ ଘରେ ପିଲାମାନେ। ଆଉ ସାଙ୍ଗମାନେ, କେମିତି ଲାଗିଲା ମୋର ଲାଇଫଷ୍ଟାଇଲ୍? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank.